ଛାତ୍ର ସଂସଦ ନିର୍ବାଚନକୁ ନେଇ ଭୁବନେଶ୍ୱର ମହର୍ଷି ଏବଂ ବାରିପଦାର ଏମ୍ପିସି ଜୁନିୟର ଓ ଅଟୋନମସ୍ କଲେଜରେ ଉତ୍ତେଜନା। ବାରିପଦାର ଦୁଇ କଲେଜରେ ନିର୍ବାଚନ ବାତିଲ କରାଯାଇଥିବା ବେଳେ ଗଣ୍ଡଗୋଳ ଘଟଣାରେ 5 ଜଣ ଛାତ୍ରଙ୍କୁ ଗିରଫ କରାଯାଇଛି। ଅନ୍ୟପକ୍ଷରେ ମହର୍ଷିରେ ସାଇନ୍ ଡାଏ ଘୋଷଣା କରାଯାଇଛି। ସେପଟେ ଆଜି ପ୍ରକାଶ ପାଇଛି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା।
ଭୁବନେଶ୍ୱର ମହର୍ଷି କଲେଜରେ ଛାତ୍ର ଅଶାନ୍ତି, କ୍ୟାମ୍ପସରେ ଭଙ୍ଗାରୁଜା, ଟାୟାର ଜାଳି ରାସ୍ତା ଅବରୋଧ। ପ୍ରାର୍ଥୀପତ୍ର ଯାଞ୍ଚ ବେଳେ ସଭାପତି କିମ୍ବା ସାଧାରଣ ସମ୍ପାଦକ ପାଇଁ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରୁ କାହାର ବି ପ୍ରାର୍ଥୀତ୍ୱ କାଏମ ରହିନଥିଲା। ଏଥିରେ ଉତ୍ତେଜିତ ହୋଇ ଆଶାୟୀ ପ୍ରାର୍ଥୀ ଓ ସମର୍ଥକମାନେ ଏଭଳି କାଣ୍ଡ ଘଟାଇଥିଲେ। ପରିସ୍ଥିତି ବିଗିଡ଼ିବା ଦେଖି ଶେଷରେ କର୍ତ୍ତୃପକ୍ଷ କଲେଜକୁ ସାଇନ୍ ଡାଏ ଘୋଷଣା କରିଛନ୍ତି।
ଦେଖନ୍ତୁ, ଆମେ ବହୁତ କଷ୍ଟ କରି ଇଲେକ୍ସନରେ ପ୍ରିପେୟାର ହେଇଥିଲୁ। ଇଲେକ୍ସନ ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା ତଥା ଚୂଡ଼ାନ୍ତ ତାଲିକା ମଧ୍ୟ ବାହାରି ଯାଇଥିଲା ଇଲେକ୍ସନ ହେବ ବୋଲି। ସେପରି ସତ୍ତ୍ୱେ ସମସ୍ତଙ୍କର କ୍ଲାସ୍ ଥାଇକି ବି ସାର୍ ଇନଭାଲିଡ୍ କରିଛନ୍ତି।
ବାରିପଦା ଏମ୍ପିସି ଅଟୋନୋମସ୍ କଲେଜରେ ବି ସମାନ କାରଣ ଯୋଗୁଁ ଲଙ୍କାକାଣ୍ଡ। ଏଠି 4 ଜଣ ଆଶାୟୀ ପ୍ରାର୍ଥୀଙ୍କ ନାମାଙ୍କନ ନାକଚ ହୋଇଯିବା ପରେ ତାତିଥିଲେ ସମର୍ଥକ। ଏ ହେଉଛି ତାର ପରିଣତି। କମ୍ପ୍ୟୁଟର, ପ୍ରିଣ୍ଟର, ସିସିଟିଭି ଯାହା ଆଖିରେ ପଡ଼ିଲା ଭାଙ୍ଗିଥିଲେ। ଏପରିକି କିଛି ଉତ୍ତ୍ୟକ୍ତ ଛାତ୍ର ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ପଶି ଭଙ୍ଗାରୁଜା କରିବା ସହ ନିଆଁ ଲଗାଇବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏମ୍ପିସି +2 ଜୁନିୟର କଲେଜ କ୍ୟାମ୍ପସରେ ବାଣଫୁଟା ଓ ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା। ଫଳରେ ଉଭୟ ଜୁନିୟର ଓ ଅଟୋନୋମସ୍ କଲେଜରେ ନିର୍ବାଚନ ବାତିଲ କରାଯାଇ ସାଇନ୍ ଡାଇ ଘୋଷଣା କରାଯାଇଛି।
କମ୍ପ୍ୟୁଟର ମଧ୍ୟ 10 12ଟା ଭାଙ୍ଗି ଦେଇଛନ୍ତି, ଜେରକ୍ସ ମେସିନ୍ ଭାଙ୍ଗି ଦେଇଛନ୍ତି। ଏଠି ବି ଆମର ଯେଉଁ CCTV camera ଲାଗିଥିଲା ତାକୁ ବି ଭାଙ୍ଗି ଦେଇଛନ୍ତି। ସବୁ ବନ୍ଦ ଥିଲା, ତଥାପି କାଚ ଫାଚ ଯାହା ଥିଲା ସବୁ ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ଆଉ ବର୍ତ୍ତମାନ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟରକୁ ହ୍ୟାଣ୍ଡ ଓଭର କରିଦେଲୁ, ସାଇନ୍ ଡାଇ ଡିକ୍ଲେୟାର କରିଦେଲୁ।
ଏପଟେ ଉତ୍କଳ ବିଶ୍ୱବିଦ୍ୟାଳୟରେ ବି ଉତ୍ତେଜନା। ଜଣେ ସଭାପତି ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା ଥିବା ଅଭିଯୋଗ କରି ତାଙ୍କ ପ୍ରାର୍ଥୀତ୍ୱ କିପରି କାୟମ ରହିଲା ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅନ୍ୟ ଗୋଷ୍ଠୀ। ଏହା ବିରୋଧରେ ସେମାନେ କୁଳପତିଙ୍କ ଅଫିସ ଘେରାଉ କରିଥିଲେ।
ଯେହେତୁ ସେ ତା ନାଁରେ କ୍ରିମିନାଲ ରେକର୍ଡ ରହିଛି, ସେଟା ଏବେ ଟ୍ରାଏଲରେ ଥାଉ ବା ଟ୍ରାଏଲରେ ଥାଉ ବା ଯାହା ବି ଥାଉ, ଯେହେତୁ ତା ନାଁରେ ଏମିତି କିଛି ରେକର୍ଡ ରହିଛି, ଆମେ ସବୁ ଜେନେରାଲ ଷ୍ଟୁଡେଣ୍ଟ, ଆମେ ଏଠି ନିର୍ବାଚନକୁ ଆସିଛୁ, କିନ୍ତୁ ସେ ଗୋଟେ କ୍ରିମିନାଲ ରେକର୍ଡ ଥିବା ଲୋକଟା କେମିତି ନିର୍ବାଚନ ଲଢ଼ିପାରିବ?
ଯେଉଁମାନେ ବାଣୀବିହାର ରସତଳା ବି କରିବାକୁ ଚାହୁଁଛନ୍ତି, ସେମାନେ ହିଁ ଏପରି ଭାବେ ଅପପ୍ରଚାର କରୁଛନ୍ତି, ମିଥ୍ୟା ପ୍ରଚାର କରି ଆମ ନାଁରେ ଏପରି କେସ୍ କରୁଛନ୍ତି। ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଆଉ ପିଲାମାନେ 5 ତାରିଖ ଦିନ ଉଚିତ ଜବାବ ଦେବେ ସେମାନଙ୍କୁ।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ରୀଙ୍କ ନାମାଙ୍କନ ଖାରଜ ନେଇ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ରାଉରକେଲା ଇସ୍ପାତ କଲେଜରେ ମଧ୍ୟ କେତେକ ଆଶାୟୀ ପ୍ରାର୍ଥୀଙ୍କ ନାମାଙ୍କନ ଖାରଜ ହେବା ପରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର କଲେଜରେ ବି ଜଣେ ଆଶାୟୀ ସଭାପତି ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ସମର୍ଥକମାନେ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ। ପୁରୀ ଗୋପ କଲେଜରେ ନିର୍ବାଚନ ବାତିଲ ହେବା ପରେ ଛାତ୍ର ଏକତା ମଞ୍ଚ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା କରାଯିବା ସହ ଅଧ୍ୟକ୍ଷଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଅନ୍ୟପକ୍ଷରେ ଆଜି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ କ୍ୟାମ୍ପେନ୍ ଜୋର ଧରିଛି। 4 ତାରିଖରେ why I stand for meeting ଓ 5ରେ ଭୋଟ ଗ୍ରହଣ ହେବ। Bureau report, OTV.